ସାଙ୍ଗମାନେ, ବାହାରି ପଡ଼ିଲି ପ୍ୟାଣ୍ଟ୍ ସାର୍ଟ ସଫା କରିବା ପାଇଁ। ଦେଖନ୍ତୁ, ଗୋଟିଏ ବାଲ୍ଟି ପ୍ୟାଣ୍ଟ୍ ସାର୍ଟ ଧରିକି ଯାଉଛି ସଫା କରିବା ପାଇଁ। ମଇଳା ଆଜି ହେଇଗଲାଣି, ଗୋଟିଏ ସପ୍ତାହ ହେଇଗଲାଣି ତାକୁ ସଫା କରିନି। ବହୁତ ଦିନ ଅଳିଆ ଜଳିଆ ହେଲା, ଆଉ ଟାଇମ୍ ବି ମିଳୁନଥିଲା ସଫା କରିବା ପାଇଁ। ଆଜି ଟିକେ ଟାଇମ୍ ଥିଲା ସଫା କରିବା ପାଇଁ, ସେ ତ ବାହାରି ପଡ଼ୁଛି ସକାଳୁ ସକାଳୁ ସଫା କରିବା ପାଇଁ। ଆଉ ପ୍ରୋଗ୍ରାମ୍ ତ କ'ଣ କହିବି, ଆଜିର ପ୍ରୋଗ୍ରାମ୍ ଟେନସନ୍ ପ୍ରୋଗ୍ରାମ୍। କାଲି ଆମର କଠକର ଧାନ ଗୁଡ଼ା ଯେଉଁ ବଙ୍ଗଳା କଲା, ସେଗୁଡ଼ା ରହିଯାଇଛି। ଫେରେ ଆଜି ଉଡ଼େଇବା ପାଇଁ ତାକୁ ବହୁତ ଗୁଡ଼ିଏ ଅଛି ଉଡ଼େଇବା ପାଇଁ। ଫେରେ ଯାଇକି ଆଜି ଉଡ଼େଇବାକୁ ପଡ଼ିବ। ପ୍ୟାଣ୍ଟ୍ ସାର୍ଟ ସଫା କରିଦେଇ ସାରିଲା ପରେ ଯାଇକି ଧାନ ଉଡ଼େଇବାକୁ ପଡ଼ିବ। ଫେରେ ଆଉ ଗୋଟେ ଆମ ଭାଇ ହେବ, ଫେରେ ତାଙ୍କ ସେମାନେ ଆଜି ସେମାନେ ଆମର ଧାନ ଗୁଡ଼ା ଭାଗୁଆରେ, ଆମ ବିଲ ଗୁଡ଼ା ଭାଗୁଆ ରହୁଥିଲେ, ସେମାନେ ଆଜି ଧାନ ବଙ୍ଗଳା କରୁଛନ୍ତି। ତ ସେମାନେ ବି ଡାକୁଛନ୍ତି ଆଜି ଧାନ ଉଡ଼େଇବା ପାଇଁ। ତ କୁଆଡ଼େ ଯିବି ଧାନ ଉଡ଼େଇବା ପାଇଁ? କଠକର ଧାନ ଉଡ଼େଇବା ପାଇଁ ଯିବି ନା ଆମ ଧାନ ଗୁଡ଼ା ଉଡ଼େଇବା ପାଇଁ ଯିବି? ମୁଣ୍ଡ ଖରାପ ହେଇଗଲାଣି। ଆଉ ସାଙ୍ଗ ଜଣେ ଫେରେ ଆଜି ଆସୁଛନ୍ତି, ଆମ ଯାଇଥିଲେ ତାଙ୍କ ଶ୍ୱଶୁର ଘରୁ, ଫେରେ ଆଜି ଆସୁଛନ୍ତି। ସେ କ'ଣ କୁଆଡ଼େ ଗୋଟେ ଯିବା ବୋଲି କହୁଥିଲେ, ହେଲେ କ'ଣ କରିବି, ମୁଣ୍ଡ ଖରାପ ହେଇଗଲାଣି। ଯାଉଛି ଆଗ ପ୍ରଥମେ ପ୍ୟାଣ୍ଟ୍ ସାର୍ଟ ସଫା କରିଦେଇ, ସାଙ୍ଗ ଏଇନା ଫେରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ। ପହଞ୍ଚିଲା ପରେ କ'ଣ ହେଉଛି ଦେଖିବା। ଆଉ ପ୍ୟାଣ୍ଟ୍ ସାର୍ଟ ସଫା କରିବା ପାଇଁ ପଳେଇ ଆସିଲି ସିନା, କିନ୍ତୁ ପାଣିକି ଦେଖିଲା ବେଳକୁ ପ୍ରବଳ ଜୋରରେ ଭୟ ଲାଗୁଛି, ପ୍ରବଳ ଜୋରରେ ଥଣ୍ଡା ଲାଗୁଛି ପୁରା। ପାଣି ଦେଖନ୍ତୁ, ପୁରା ଦଳ ଗୁଡ଼ା ଅଛି ନା, ଦଳ ପାଇଁ ସେଥିପାଇଁ ପ୍ରବଳ ଜୋରରେ ଆଉ ପାଣି ଆହୁରି ଥଣ୍ଡା ଲାଗୁଛି। ଆପଣମାନେ ଆଉ କ'ଣ କୁହନ୍ତି? ଆମେ କହୁଛୁ ଆଉ ଆମେ ୟାକୁ କହୁଛୁ ଜଗଲ ଗୁଡ଼ା, ଆପଣମାନେ ତ ଦଳ କହିବି। ଦେଖନ୍ତୁ, ପ୍ୟାଣ୍ଟ୍ ସାର୍ଟ ଥୋଇ ଦେଇଛି, କିନ୍ତୁ କେମିତି ସଫା କରିବି ଟେନସନ୍। ସାଙ୍ଗମାନେ, ପ୍ରକୃତରେ ବାହା ନହେଲେ ଇଏ ହେଉଛି ଅସୁବିଧା। ନିଜ ପ୍ୟାଣ୍ଟ୍ ସାର୍ଟ ସଫା କରି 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 ଧୂଆଁ। ଯଦି ବାହା ହେଇଯିବ ଆଉ ଏତେ ଟେନସନ୍, ଏତେ ଆଉ ଟେନସନ୍ ନେବାକୁ ପଡ଼ନ୍ତିନି। ସ୍ତ୍ରୀ ରୁହନ୍ତା, ସ୍ତ୍ରୀ ଟିକେ ସଫା କରିଦିଅନ୍ତି, ଭାରି ଟେନସନ୍ ନେବା। ଫାଇନାଲି ମୋର ପ୍ୟାଣ୍ଟ୍ ସାର୍ଟ ସଫା ସରିଗଲା। ଆଉ ଆମ ଜଣେ ଗୁଲୁ ଆଉ ଜଣେ ଆମର ସାନ ଭାଇ ଜଣେ ଯାଇଥିଲେ ସେ ଗାଧୋଇବା ପାଇଁ, ସେ ବି ଗାଧୋଇକି ଆସିଲେ। ଆଉ ଦେଖନ୍ତୁ, ଆମ ଦାଦା ଜଣେ ଏଠି ଧାନ ଉଡ଼ାଉଛନ୍ତି। ଏଇନା ଯାଉଛି ମୁଁ ବି ଖାଇଦେଇକି ଧାନ ଉଡ଼େଇବାର ଅଛି କେତେ ଗୁଡ଼ିଏ। ଫେରେ କାଲିର ଯେଉଁ ବଙ୍ଗଳା କରାଯାଇଥିଲା, ଯେଉଁ କଠ ଗୁଡ଼ା, ସେଗୁଡ଼ା ଏଇନା ଫେରେ ଧାନ ଉଡ଼େଇବାର, ଯାଇକି ଫେରେ ଜଲ୍ଦି ଖାଇଦେଇ ଜଲ୍ଦି ଯିବାକୁ ପଡ଼ିବ। ଆଉ ଆମ ଗୁଲୁ ଭାଇ ତ ପ୍ରୋଗ୍ରାମ୍ କ'ଣ ଆଜି? ଗୁଲୁ ତାର ତ ସବୁଦିନ ଗୋଟେ ଡ୍ୟୁଟି, ଆଉ କଲେଜ ନ ଗଲେ ସେଇ ପ୍ରୋବ୍ଲେମ୍। ଆଉ କଲେଜ ଗଲେ ଟଙ୍କାଟା ଟିକେ ଯାହା ହଉ ଖୁସି ଜୀବନଯାପନ କରୁଛି। କଲେଜ ଯେଉଁଦିନ ଛୁଟି ମାନେ ହଇରାଣ, ଯାଇ ଯାଇକି ପୋଡ଼ ଚରିବା ପାଇଁ ଯାଉଛି। ମୋର ବହୁତ ବଡ଼ ଭୁଲ ହେଇଗଲା ଆଜି। ମୋର ଯେଉଁ କଠକର ଧାନ ଉଡ଼େଇବାର ଥିଲା, ଆଉ ଗୋଟେ ଆମ ଭାଇ ଆମର ଡାକୁଥିଲେ, ତାଙ୍କର ମାନେ ତାଙ୍କର ବି ଧାନ ଉଡ଼େଇବାର ଥିଲା। ଆଉ ସେମାନେ ବିଲ ଲଗେଇଥିଲେ, ସେମାନେ ବି ଡାକୁଥିଲେ, ଭାଗୁଆରେ ବିଲ ଲଗେଇଥିଲେ, ସେମାନେ ବି ଡାକୁଥିଲେ ତାଙ୍କ ଧାନ ଉଡ଼େଇବା ପାଇଁ। କିନ୍ତୁ ଧାନ ଭିତରେ ତାଙ୍କର ବି ଧାନ ଉଡ଼େଇ ଗଲେନି, କେବଳ କଟକ ଧାନ ଉଡ଼େଇବା ପାଇଁ ଗଲେନି। ଯାଇ ମୁଁ ଯାଇଥିଲି ଆଜି ତାଡ଼ି ପିଇବା ପାଇଁ, ଗୋଟେ ସଳପ ତାଡ଼ି ମୁଡ୍ ହେଇଗଲା, ତାଡ଼ି ପିଇବା ପାଇଁ ଯାଇଥିଲି। ବର୍ତ୍ତମାନ ନିଶାରେ ଯାଉଥିଲି ଗୋଟେ ଆଉ ବହୁତ ସେଥିପାଇଁ ଆଜି ସାଙ୍ଗ ଘରେ ମାନେ।